ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା କ'ଣ ଇକୋନୋମିକ୍ସର ଯେଉଁ 2022ରେ ଯେଉଁ ଇକୋନୋମିକ୍ସ କ୍ୱେଶ୍ଚିନ୍ ପେପର୍ ଆସିଲା ନା AHSEC 2022ରେ ଯେଉଁ ଇକୋନୋମିକ୍ସର ଯେଉଁ କ୍ୱେଶ୍ଚିନ୍ ପେପର୍ ଆସିଥିଲା, ସେ ଇକୋନୋମିକ୍ସ କ୍ୱେଶ୍ଚିନ୍ ପେପର୍ କିଛି କନଫ୍ୟୁଜ୍ ଏବଂ ରଙ୍ଗ ଆନ୍ସର୍ ଅଛି। ସେଇ କନଫ୍ୟୁଜ୍ ଏବଂ ରଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ରଙ୍ଗ ଆନ୍ସର୍ ଯେଉଁ ଆମେ ଡିସ୍କସନ୍ କରିଥିଲେ ଏବଂ କିମ୍ବା ତା'ର ପିଲାମାନେ କିଛି କନଫ୍ୟୁଜ୍ ମଧ୍ୟ ଅଛି ଆନ୍ସର୍ ବିଷୟରେ, ତ ଆମେ ଏକ୍ଜାକ୍ଟ ଆଜିର କ୍ଲାସ୍ରେ ଆମେ ତା'ର ଏକ୍ଜାକ୍ଟ ଆନ୍ସର୍ ବିଷୟରେ ଆମେ ଆଜିର କ୍ଲାସ୍ରେ ଜାଣିବା। ଦେଖ, ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନ ଯଦି ଆମେ ଦେଖିବା, ପାଖାପାଖି ଆମେ 6ଟି କ୍ୱେଶ୍ଚିନ୍କୁ ଆମେ ଷ୍ଟାର ମାର୍କ ଆମେ କରିଛେ। ଓକେ, ଆମେ 6ଟି କ୍ୱେଶ୍ଚିନ୍କୁ ଆମେ କିଛି କନଫ୍ୟୁଜ୍ ବା ଆମେ ରଙ୍ଗ ଆନ୍ସର୍ ବିଷୟରେ ଆମେ ତାକୁ ସିଲେକ୍ଟ କରିଛୁ। ସେଥିମଧ୍ୟରୁ ଆମର ପ୍ରଥମ ପ୍ରଶ୍ନ ଯଦି ଆମେ ରଖିବା, ତାହେଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳନ ସ୍ଥିତିରେ ଆମର ହାରାହାରି ଆୟ କାହା ସହିତ ସମାନ? ସେ କ'ଣ ପଚାରିଛି? In equilibrium under perfect competition average revenue is equal to. ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ କାହା ସହିତ ସମାନ? ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ, ଇଏ ହେଉଛି ଆମର ହାରାହାରି ଆୟ equal to, okay, AR equal to MR ବା ହାରାହାରି ଆୟ ଓ ସୀମାନ୍ତ ଆୟ। ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ବା ଗୋଟେ ସନ୍ତୁଳନ ସ୍ଥିତିରେ ବା ଗୋଟେ ଇକ୍ୱିଲିବ୍ରିୟମ୍ ଅଣ୍ଡର କ୍ଷେତ୍ରରେ ସବୁବେଳେ ଆମର ଇଏ ହେଉଛି ଆମର MC ବା ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ ସହିତ ଯେତେବେଳେ ସୀମାନ୍ତ ଆୟ MC equal to ଯେତେବେଳେ MR, ସେଇ କ୍ଷେତ୍ରରେ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୁଖ୍ୟତଃ ଆମର ଏଇ କ୍ଷେତ୍ରରେ ମୁଖ୍ୟତଃ ଜଣେ ଉତ୍ପାଦନକାରୀ ତାର ଦ୍ରବ୍ୟ ସେବା ଉତ୍ପାଦନ କରିଥାଏ। ଯେତେବେଳେ ତାର ପରିବ୍ୟୟ ସହିତ ଯେତେବେଳେ ଆୟ ସହିତ ସମାନ ହେବ, ସେଇ କଣ୍ଡିସନ୍ ପର୍ଯ୍ୟନ୍ତ ଜଣେ ଉତ୍ପାଦନକାରୀ ଉତ୍ପାଦନ କରିପାରିବ। ଓକେ, ତାର ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୁଖ୍ୟତଃ AR equal to MR ଏବଂ ଇଏ କାହା ସହିତ ସମାନ ନା P ବା ଦର ସହିତ ମଧ୍ୟ ସମାନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସତ୍ତାର କ୍ଷେତ୍ରରେ P equal to MR equal to AR ବା AR equal to MR equal to P। ଏବଂ ଏହି କ୍ଷେତ୍ର ମୁଖ୍ୟତଃ ଏବଂ ଆଉ କିଏ ସହିତ ସମାନ ନା ଏଠାରେ ଆଉ ଗୋଟେ କ୍ଷେତ୍ରରେ ଅନ୍ୟ ଗୋଟେ ସାଇଡ଼୍ରେ କିଏ ଅଛି ନା ପରିବ୍ୟୟ। ଯଦି ଆମେ ଇକ୍ୱିଲିବ୍ରିୟମ୍ ବା ଗୋଟେ ସନ୍ତୁଳନ ସ୍ଥିତିରେ ଯଦି ଦେଖିବା, ତାହେଲେ ଆମର କ'ଣ ଆସିବ? ସୀମାନ୍ତ ପରିବ୍ୟୟ ଆସିବ। ଏବଂ ଆମେ ମଧ୍ୟ କ'ଣ ଦେଖିଛେ ନା ଦର ମଧ୍ୟ ଟିକ୍ ମାରିଛେ। ଯଦି ଦର ଟିକ୍ ମାରିଛେ, ତାହେଲେ ମଧ୍ୟ ଆମେ କିଛି ମାର୍କ ପାଇପାରିବା ନିହାତି। ଓକେ, ଏବଂ MR MC ଯଦି ଆମେ ନେଇଛେ, MC ମଧ୍ୟ ଆମର ସଠିକ୍ ଆନ୍ସର୍ ହେବ। ତେଣୁ P ଲେଖିଲେ ମଧ୍ୟ ମାର୍କ ପାଇବ, MC ଲେଖିଲେ ମଧ୍ୟ ମାର୍କ ପାଇବ। କିନ୍ତୁ ଯଦି ଆଇ ଭିତରୁ ଯଦି ଏକ୍ଜାକ୍ଟ ଯଦି ଦେଖିବା, ତାହେଲେ ପ୍ରକୃତରେ ଆମର MC ହିଁ କରେକ୍ଟ ଆନ୍ସର୍ ହେବ। ଓକେ, ଇଏ ମଧ୍ୟ ଚାହିଁଲେ ମାର୍କ ମିଳିପାରେ, MC ମଧ୍ୟ ତୁମର ମାର୍କ ମିଳିପାରେ। କିନ୍ତୁ ଏଇ ଦୁଇଟି ମଧ୍ୟରୁ ଯଦି ଆମେ ଏକ୍ଜାକ୍ଟ ଯଦି ଯିବା, ତାହେଲେ କିଏ ଠିକ୍ ହେବ ନା ସୀମାନ୍ତ ପରିବ୍ୟୟ ହିଁ ଆମର ସଠିକ୍ ଆନ୍ସର୍ ହେବ। ଓକେ, ଏବଂ ଇଏ ହେଉଛି 6 ଷ୍ଟାର। ଏବଂ ନେକ୍ସଟ ହେଉଛି ଆମର କ'ଣ ନା 5 ଷ୍ଟାର। 5 ଷ୍ଟାର କ'ଣ ନା 5 ନମ୍ବର କିଛି ଆମର ଡାଉଟ୍ ଏବଂ କନଫ୍ୟୁଜ୍ ବା କିଛି ରଙ୍ଗ ଆନ୍ସର୍ ଅଛି, ତା ବିଷୟରେ ଆମେ ଜାଣିବା। ଓକେ, ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦରର ସ୍ଥିତିସ୍ଥାପକ ବା ପରଫେକ୍ଟ ସବଷ୍ଟିଟ୍ୟୁସନ୍ ଗୁଡ୍ସ କ୍ଷେତ୍ରରେ ବା ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ତାର ସ୍ଥିତିସ୍ଥାପକ ମୂଲ୍ୟ କେତେ? ଏବଂ ପ୍ରତିସ୍ଥାପକ ଦ୍ରବ୍ୟ କ'ଣ ନା ଗୋଟିଏ ଦ୍ରବ୍ୟ ବଦଳରେ ଆମେ ଅନ୍ୟ ଗୋଟେ ଦ୍ରବ୍ୟକୁ ଆମେ ଉପଭୋଗ କରିପାରିବା, ଯେପରିକି ଆମର କ'ଣ ଟି ଏବଂ କଫି। ତେଣୁ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ ଆମର କ'ଣ ହେଉଛି, ତାର ସ୍ଥିତିସ୍ଥାପକ ମୂଲ୍ୟ ହେଉଛି ନା ଗୋଟିଏ ଦ୍ରବ୍ୟର ଦର ଯଦି ବୃଦ୍ଧି ହେବ, ସେ ଦର ଗୋଟେ ଦ୍ରବ୍ୟର ଦର ଯଦି ବୃଦ୍ଧି ହେବ, ତାହେଲେ କଫିର ଚାହିଦା କ'ଣ ହେବ? ଇଏ ମଧ୍ୟ ବୃଦ୍ଧି ହେବ। ତେଣୁ ଇଏ ଯଦି ଦରରେ ଅଳ୍ପ ବା ସାମାନ୍ୟ ପରିବର୍ତ୍ତନ, ଚାହିଦା ପରିମାଣ କ'ଣ ହେଉଛି ନା ବ୍ୟାପକ ପରିବର୍ତ୍ତନ ଘଟୁଛି।
ଯଦି ଟିର ଯଦି ସାମାନ୍ୟ ଯଦି ଦରରେ ଯଦି ପରିବର୍ତ୍ତନ ହେବ, ତାହେଲେ କାହାର ଚାହିଦାର ପରିବର୍ତ୍ତନ ଘଟୁଛି ନା କଫିର ଚାହିଦା ପରିବର୍ତ୍ତନ ଘଟୁଛି। ତେଣୁ ଆମର ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ ତା'ର ସ୍ଥିତିସ୍ଥାପକ ମୂଲ୍ୟ ହେଉଛି ଇନଫାଇନାଇଟ୍ ବା ଅସୀମ ଅଟେ। ଓକେ, ପୁଣି କହିଦେଉଛି, ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ ଦରର ସ୍ଥିତିସ୍ଥାପକ ମୂଲ୍ୟ କେତେ? ଅସୀମ ବା ଇନଫାଇନାଇଟ୍। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ପ୍ରଶ୍ନ କିଛି ଆମର ଅଛି। ଦେଖ, ଇଏ ହେଉଛି ଆମର 5 ଷ୍ଟାର ଗଲା ଏବଂ 5 4 ଷ୍ଟାର। ଷ୍ଟାର ମାନେ ଆମେ ସେଥିରେ କିଛି ତାକୁ ପଏଣ୍ଟ କରାଯାଇଛି ନା ସେ କ୍ୱେଶ୍ଚନଟି କନଫ୍ୟୁଜ୍ ଏବଂ ରଙ୍ଗ ଅଛି ପିଲାମାନଙ୍କର। ପାର୍କ ଏବଂ ବନ୍ଦର। ଓକେ, ପ୍ରଥମେ ଯଦି ପାର୍କ ଯିବା, ତାହେଲେ ପାର୍କ କେଉଁ ସମ୍ପଦ ଅଟେ? ତା ମୁଖ୍ୟତଃ ସର୍ବସାଧାରଣ ଦ୍ରବ୍ୟ ବା ସର୍ବସାଧାରଣ ସମ୍ପଦ ଯିବ। ଓକେ, ପାର୍କ ଯଦି ଆମେ ପ୍ରଥମେ ଯଦି ପାର୍କ ହିଁ ଆମେ ପଏଣ୍ଟକୁ ଯଦି ଦେଖିବା, ତାହେଲେ ପାର୍କ ମୁଖ୍ୟତଃ କେଉଁ ସମ୍ପଦ ନା ସର୍ବସାଧାରଣ ସମ୍ପଦ ଅଟେ। ଏବଂ ପାର୍କ ସହିତ ଯଦି ଆମେ ବନ୍ଦରକୁ ଯଦି ଯୋଡ଼ିଦେବା, ମିଶାଇଦେବା, ତାହେଲେ ବନ୍ଦର ହେବ କ'ଣ? ଯଦି କେବଳ ବନ୍ଦର ଦେଖିବା, ବନ୍ଦର ହେଉଛି ଜାତୀୟ ସମ୍ପଦ, ପାର୍କ ହେଉଛି ସର୍ବସାଧାରଣ ସମ୍ପଦ। ତ ମୁଖ୍ୟତଃ ଯଦି ପାର୍କ ସହିତ ବନ୍ଦର ଯଦି ମିଶାଇଦେବା, ତାହେଲେ ନିହାତି ସେ ମଧ୍ୟ ଆମର ଜାତୀୟ ସମ୍ପଦ ହିଁ ହେବ। ଓକେ, କ'ଣ ସମ୍ପଦ ହେବ ନା ଜାତୀୟ ସମ୍ପଦ। ଜାତୀୟ ସମ୍ପଦ ହିଁ ଆମର କରେକ୍ଟ ଆନ୍ସର୍। ତୁମମାନଙ୍କୁ ବୋଧେ ଭୁଲ କୁହାଯାଇଥିଲା, ତା କ'ଣ ସାର୍ବଜନୀନ ସମ୍ପଦ। କେବଳ ଯଦି ପାର୍କକୁ ଯଦି ଦେଖିବା, ତାହେଲେ ସର୍ବଜନୀନ ସମ୍ପଦ ହେବ, କିନ୍ତୁ କେବଳ ବନ୍ଦର ଯଦି ଦେଖିବା, ତାହେଲେ ସେ କ'ଣ ହେବ ନା ଜାତୀୟ ସମ୍ପଦ। ବଥ ଯଦି ମିଶାଇ ଦେଲେ ମଧ୍ୟ ଆମର ଜାତୀୟ ସମ୍ପଦ ହିଁ ହେବ। ଓକେ, ନେକ୍ସଟ ଇଏ ହେଉଛି କ'ଣ ଆମର ନା 3 ଷ୍ଟାର ବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରେ, ତାହା କେଉଁ ସମ୍ପଦ? ଏଠାରେ ଚାରୋଟି ଅପସନ୍ ଦେଇଛି। The goods that satisfy our wants indirect are. ମୁଖ୍ୟତଃ ଯେଉଁ ଦ୍ରବ୍ୟ ଇନଡାଇରେକ୍ଟ ୱେରେ ଗୋଟେ ମନୁଷ୍ୟର ଅଭାବକୁ ପୂରଣ କରେ, ତାକୁ ମୁଖ୍ୟତଃ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଏବଂ ଉତ୍ପାଦକ ଦ୍ରବ୍ୟ ତା ମୁଖ୍ୟତଃ ପୁଞ୍ଜି ଦ୍ରବ୍ୟ ଏବଂ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ ଆମର ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଏଠାରେ ଚାରୋଟି ଅପସନ୍ ଦେଇଛି କ'ଣ? ଖାଉଟି ଦ୍ରବ୍ୟ, ତାହା ତ ହେବନି। ସର୍ବସାଧାରଣ ଦ୍ରବ୍ୟ ନିହାତି ହେବନି। ଆଉ କ'ଣ ଦୁଇଟି ଅପସନ୍ ରହିଲା ନା ସେଥିମଧ୍ୟରୁ ଆମର ପ୍ରଥମ ଅପସନ୍ ଅଛି ନା ତିନି ନମ୍ବର ଅପସନ୍ ଅଛି କ'ଣ ନା ପୁଞ୍ଜି ଦ୍ରବ୍ୟ, ଏବଂ ଅନ୍ୟ ଗୋଟେ ଅପସନ୍ ଅଛି କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଓକେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଉଛି ଯେପରି ଆମର ଲୁଗା ତିଆରି କରିବା ପାଇଁ, ଗୋଟେ ଲୁଗା ତିଆରି କରିବା ପାଇଁ ଆମର ଯେପରି କ'ଣ ଦରକାର? କପା ଦରକାର। କପା ହେଉଛି ଆମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବା ପ୍ରଥମ ଦ୍ରବ୍ୟ, ଯାହାକି ଗୋଟେ ଦ୍ରବ୍ୟ କ୍ଷେତ୍ରରେ ଉତ୍ପାଦନ ପାଇଁ ସହାୟକ ହୁଏ। ପୁଞ୍ଜି ଦ୍ରବ୍ୟ ମଧ୍ୟ ଆମର ଉତ୍ପାଦକ ଦ୍ରବ୍ୟ। ଏଥିମଧ୍ୟରୁ ଯଦି ଆମେ ଦୁଇଟା ଯଦି ଆମେ ଅପସନ୍ ଯଦି ଆମେ କରେକ୍ଟ ଦେଖିବା, ତାହେଲେ ଦୁଇଟା ହିଁ ଠିକ୍ ହେବ। କିନ୍ତୁ ଯଦି ଆଇ ଭିତରେ ଯଦି ଆମେ ଆହୁରି ଯଦି ଚୁଜ୍ କରିବା, ତାହେଲେ ନିହାତି ଆମର କ'ଣ ହେବ ନା ପୁଞ୍ଜି ଦ୍ରବ୍ୟ। ଓକେ, କ୍ୟାପିଟାଲ ଗୁଡ୍ସ ମୁଖ୍ୟତଃ ଆମର ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ, ଯେପରିକି ଆମର ମେସିନ୍। ଓକେ, ମେସିନ୍ ହେଉଛି ଆମର କ୍ୟାପିଟାଲ ଗୁଡ୍ସ ବା ପୁଞ୍ଜି ଦ୍ରବ୍ୟ। ସେଇ ପୁଞ୍ଜି ଦ୍ରବ୍ୟ କ୍ଷେତ୍ରରେ ମୁଖ୍ୟତଃ କ'ଣ ଅଛି ଆମର ଇନଡାଇରେକ୍ଟ ୱେରେ ଗୋଟେ ମନୁଷ୍ୟର ଅଭାବକୁ ପୂରଣ କରେ। ଆଇ ଭିତରେ ଯଦି ଆମେ ଦୁଇଟା ପଏଣ୍ଟକୁ ଯଦି ଦେଖିବା, ତାହେଲେ ଦୁଇଟି ଅପସନ୍ ହିଁ ସଠିକ୍ ହେବ। କିନ୍ତୁ ଏଥି ଭିତରୁ ଯଦି ଆମେ କମ୍ପେୟାର କରିବା, ତାହେଲେ ପ୍ରଥମ ଅପସନ୍ ହେବ ନା କ'ଣ ପୁଞ୍ଜି ଦ୍ରବ୍ୟ ଅଟେ। ଓକେ, ସଠିକ୍ ଆନ୍ସର୍ କ'ଣ ନା ପୁଞ୍ଜି ଦ୍ରବ୍ୟ। ଏଇ ମଧ୍ୟ ମାରିଲେ ମଧ୍ୟ ମାର୍କ ମିଳିପାରେ, କିନ୍ତୁ ସଠିକ୍ ଯଦି ଦେଖିବା ନିହାତି ଆମର ପୁଞ୍ଜି ଦ୍ରବ୍ୟ ହିଁ ହେବ। ନେକ୍ସଟ 2 ଷ୍ଟାର ଦେଖିବା ବା 2 ନମ୍ବର ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା ତୁମର। ହଁ, ପାଖାପାଖି ଦୁଇଟି। ହଁ, ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା କିପରି? ନେସେସରି ଗୁଡ୍ସ କ୍ଷେତ୍ରରେ ଡିମାଣ୍ଡ କର୍ଭ କିପରି? ନେସେସରି ଗୁଡ୍ସ କ୍ଷେତ୍ରରେ ଡିମାଣ୍ଡ କର୍ଭ ମୁଖ୍ୟତଃ ଆମର ଉଲ୍ଲମ୍ବ ବା ଆମର ଭର୍ଟିକାଲ ହୋଇଥାଏ। ଓକେ, କିପରି? ତମମାନଙ୍କୁ ଚାହିଦାର ଦର ସ୍ଥିତିସ୍ଥାପକତା ବିଷୟରେ ପଢ଼ାଯାଇଛି। ସେଥିରେ କ'ଣ ଅଛି? ଏଠାରେ ଓ ଏକ୍ସ ଅକ୍ଷ ହେଉଛି ଚାହିଦା ପରିମାଣ, କ୍ୱାଣ୍ଟିଟି ଅଫ୍ ଡିମାଣ୍ଡ, ଓ ୱାଇ ଅକ୍ଷ ହେଉଛି ଦରକୁ ସୂଚାଏ ବା ପ୍ରାଇସ୍କୁ ସୂଚାଏ। ଏଠାରେ କ'ଣ ହେଉଛି? ଇଏ ହେଉଛି ମୂଳ ଦର, ଇଏ P1 ଏବଂ P2। ମାନେ ଓ ୱାଇ ଅକ୍ଷ ଯେକୌଣସି ଦର ବା ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ଇଏ ହେଉଛି ଡି ଚାହିଦା ରେଖା। କ'ଣ ପାଇଁ? ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣରେ ହ୍ରାସ ହେବନି କି ବୃଦ୍ଧି ହେବନି। ତ ମୁଖ୍ୟତଃ ଆମର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି? ଭର୍ଟିକାଲ ବା ଉଲ୍ଲମ୍ବ ଅଟେ। ଓକେ, ନେକ୍ସଟ ହେଉଛି କ'ଣ ଆମର ଆଉ ଗୋଟେ ନମ୍ବର, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ତୁମମାନଙ୍କୁ ଭୁଲ ବୋଧେ କୁହାଯାଇଥିଲା। ଲାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ହେଉଛି ବା ପ୍ରଥମ ପ୍ରଶ୍ନ ହେଉଛି ନା କ'ଣ, ତୁମର ମାଟ୍ରିକ ସାର୍ଟିଫିକେଟ୍ର ସମ୍ପଦ ନୁହେଁ, କାରଣ ଏହାର କ'ଣ ବିକ୍ରୟ ଯୋଗ୍ୟତା ନାହିଁ। ଓକେ, ତୁମମାନଙ୍କୁ କ'ଣ କୁହାଯାଇଥିଲା ନା ସ୍ୱଳ୍ପତା ବୋଧେ ଭୁଲରେ କୁହାଯାଇଥିଲା, ସେଥିମଧ୍ୟରୁ କ'ଣ ହେବ ନା ବିକ୍ରୟ ଯୋଗ୍ୟତା ଠିକ୍ ହେବ। ବୁଝାପଡ଼ୁଛି? ତେଣୁ ଏଇ ସମସ୍ତ ଥିଲା ହେଉଛି some confuse and wrong answer. ଯଦି ଆଉ କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରିପାରିବ। Be happy, enjoy the life, keep learning. Thank you, thank you so much.